ପେଟ ଚିନ୍ତା, କରୋନା ଛଡ଼େଇ ନେଇଛି ଜୀବନ ଜୀବିକା। ଆଉ କାମକୁ ଯାଇପାରୁନାହାନ୍ତି କି ଘରେ ଚୁଲି ଜଳୁନି। ଆମେ କହୁଛୁ କନ୍ଧମାଳ ଜିଲ୍ଲାର କେନ୍ଦୁପତ୍ର ଗୋଟାଳିଙ୍କ କଥା। ସାଧାରଣତଃ ଖରାଦିନେ ଏମାନେ କେନ୍ଦୁପତ୍ର ସଂଗ୍ରହ କରିବାକୁ ଯାଇଥାନ୍ତି। ମାତ୍ର ଏଥର କରୋନା ଯୋଗୁଁ ସବୁ ଠପ୍। ଏହି ବିଡ଼ାକୁ ନିକଟସ୍ଥ ଫଡ଼ିରେ ଜମା କରିବା ପରେ ଗୋଟିଏ ବିଡ଼ାକୁ 1 ଟଙ୍କା ମଜୁରୀ ମିଳିଥାଏ। ଏହିପରି ଦିନକୁ 500 ଟଙ୍କା ରୋଜଗାର କରିଥାନ୍ତି ଏମାନେ। କେନ୍ଦୁପତ୍ର ତୋଳାଳିଙ୍କଠାରୁ ବିଡ଼ା ସଂଗ୍ରହ କରିବା ପରେ ଓଡ଼ିଶା ବନ ବିଭାଗ ନିଗମ ଏହାକୁ ବିଡ଼ି କମ୍ପାନୀକୁ ଯୋଗାଇ ଦେଇଥାଏ। ଅଧିକରୁ ଅଧିକ କେନ୍ଦୁପତ୍ର ସଂଗ୍ରହ ପାଇଁ ଏହି ଶ୍ରମିକମାନଙ୍କୁ ବହୁ ପ୍ରୋତ୍ସାହନ ମିଳିଥାଏ। ଶ୍ରମିକମାନଙ୍କୁ ଜୋତା, ଛତା, ପାଣି ବୋତଲ, ମଶାରୀ, କମ୍ବଳ ଆଦି ଯୋଗାଇ ଦେବା ସହ ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଥାଏ। ମାତ୍ର ଚଳିତ ବର୍ଷ ସବୁ ସହାୟତାରୁ ଏମାନେ ବଞ୍ଚିତ ହୋଇଛନ୍ତି।
ସକାଳୁ ଭୋର ଭୋର ପତ୍ର ତୋଳି ଯାଉଛୁ, 10ଟା ବେଳକୁ ପଳେଇ ଆଉଛୁ। ପତ୍ର ତ କିଛି ଜଙ୍ଗଲରେ ନାହିଁ। 20 କେରି, 30 କେରି, 80 କେରି ଏମିତି ମିଳୁଛି। ପତ୍ର ଥିଲେ ତ 100 150 ମିଳୁଛି, ନଥିଲେ ତ କିଛି ନାହିଁ। ଆଜି ତ କିଛି ପାଇଲୁ ନାହିଁ।
ପତ୍ର ତୋଳି ଯାଉଛୁ, କେନ୍ଦୁ ପତ୍ର ଏବେ ଆଉ କ'ଣ କରିବୁ? ଆଉ 4ଟା ରାତିରୁ ଉଠିକି ଯାଉଛୁ କାମ ଧାମ ଛାଡ଼ି। ଆଉ ଲକଡାଉନ୍ ଲାଗି ତ କୁଆଡ଼େ କାମ ଧାମ କିଛି ଧନ୍ଦା ନାହିଁ ବୋଲିକି ଯାଉଛୁ। ପତ୍ର 100 ମଧ୍ୟ ପାଇବା କଷ୍ଟ ହେଉଛି, ବହୁତ ପରିଶ୍ରମ ହେଉଛି ଆମକୁ, ଆଉ ପଡ଼ୁନାହିଁ, ପୋଷଉନାହିଁ କିଛି ଆଉ।
ଦିନ ଯାକ ତ ବୁଲି ବୁଲି 100 150 ବି ମିଳୁନି। ଆଉ କ'ଣ କରିବୁ ବୋଲି ଏବେ କରୋନା ଇଏ ରୋଗ ଲାଗି ବୁଲି ବୁଲି ହନ୍ତା 150 ବି ପାଉନାହିଁ। ଏବେ ତ ଆମକୁ ରେଟ୍ ପୋଷଉନାହିଁ। ଆଉ ଟିକେ ସରକାର ରେଟ୍ କରିତେ ବୋଇଲେ ଯାହାହେଲେ ପୋଷେଇତା।
ଗତବର୍ଷ 9350 କ୍ୱିଣ୍ଟାଲ କେନ୍ଦୁପତ୍ର ସଂଗ୍ରହ ହୋଇଥିବା ବେଳେ ଚଳିତ ବର୍ଷ 13,000 କ୍ୱିଣ୍ଟାଲ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେହିପରି ପୂର୍ବ ବର୍ଷ ଫୁଲବାଣୀ ବନଖଣ୍ଡ ଅଞ୍ଚଳରେ ପ୍ରାୟ 40,000 ଶ୍ରମିକ ନିୟୋଜିତ ହୋଇଥିବା ବେଳେ ଚଳିତ ବର୍ଷ ଏପର୍ଯ୍ୟନ୍ତ ମାତ୍ର 30,600 ଜଣ ଶ୍ରମିକ ପତ୍ର ସଂଗ୍ରହ କରିଛନ୍ତି। କରୋନା ପାଇଁ ଚଳିତ ବର୍ଷ ବିଳମ୍ବରେ ଏପ୍ରିଲ 29 ତାରିଖରୁ କେନ୍ଦୁପତ୍ର ତୋଳିବା ଆରମ୍ଭ କରାଯାଇଛି। ମେ ମାସ 13 ତାରିଖ ସୁଦ୍ଧା 3100 କ୍ୱିଣ୍ଟାଲ ପତ୍ର ସଂଗ୍ରହ ହୋଇଥିବା ସୂଚନା ଦେଇଛନ୍ତି ଫୁଲବାଣୀ ବନଖଣ୍ଡ ଅଧିକାରୀ ହେମନ୍ତ କୁମାର ଦାସ।
କନ୍ଧମାଳ ଜିଲ୍ଲା ସହିତ ଆମର ଭଞ୍ଜନଗର ଆଉ ଦଶପଲ୍ଲା ରେଞ୍ଜ ଅଛି। ସେଥିରେ ଆମର 386ଟା ଫଡ଼ି ଅଛି ଏବଂ ଗତ ବର୍ଷ 9000 କ୍ୱିଣ୍ଟାଲ ପ୍ରଡ଼କ୍ସନ୍ ହେଇଥିଲା। ଏ ବର୍ଷ ଆମେ ଟାର୍ଗେଟ୍ ରଖିଛୁ 13,000 କ୍ୱିଣ୍ଟାଲ ହେବ। ଏବେ ଆମର ଯେଉଁ ପ୍ଲକର୍ସ, ପ୍ରାୟ 40,000 ପ୍ଲକର୍ସ ଆମର ରହିଛନ୍ତି। ଆଉ ସେମାନେ କେନ୍ଦୁପତ୍ର ତୋଳିଲା ପରେ ତାଙ୍କର ପ୍ରୋତ୍ସାହନ ପାଇଁ ବୋନସ୍ ରହିଛି ଏବଂ ତାଙ୍କୁ ସବୁ ପତ୍ର ତୋଳିବା ପାଇଁ ଚପଲ ଆଉ କପଡ଼ା ଏବଂ ପାଣି ବୋଟଲ ଇତ୍ୟାଦି ସବୁ ଦିଆଯାଉଛି।
ବିଳମ୍ବ ପାଇଁ କେନ୍ଦୁପତ୍ର ସଂଗ୍ରହର ଲକ୍ଷ୍ୟ ଧାର୍ଯ୍ୟ ପୂରଣ ହୋଇପାରିନି। ପତ୍ର ସଂଗ୍ରହ ପାଇଁ ଆଉ 3 ସପ୍ତାହ ବାକି ଥିବା ବେଳେ ସେପଟେ କ୍ଷତିରେ ପଡ଼ିଛନ୍ତି କେନ୍ଦୁପତ୍ର ଗୋଟାଳି। କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।